ପିଲାମାନେ, ଆମ ଚାଟଶାଳି ଚ୍ୟାନେଲକୁ ପୁଣି ତୁମମାନଙ୍କୁ ସ୍ୱାଗତ। ଆସ, ଆମେ ଶେଷ କେତୋଟି ଅକ୍ଷର ଶିଖିବା। ଆମେ ମ, ଜ, ର, ଳ, ୱ ପର୍ଯ୍ୟନ୍ତ ଶିଖିଥିଲେ। ଏବେ ସ ଠାରୁ ଶିଖିବା। ତାଲବେଶ। ଖାତା ଆଉ ପେନସିଲ୍ ସହ ବସ, ମୋ ସହିତ କୁହ ଏବଂ ଲେଖ। ତାଲବେଶ କେମିତି ଲେଖାଯାଏ ଦେଖ। ତାଲବେଶ ଧୀରେ ଧୀରେ ଆରାମରେ ଲେଖ, ସୁନ୍ଦର ଭାବରେ ଲେଖ। ସ, ତାକୁ କୁହନ୍ତି ତାଲବେଶ। ସ, ସ। ମୋ ସହିତ ଲେଖ ଧୀରେ ଧୀରେ। ସ, ସ, ସ। ଆଉ କୁହନ୍ତି ତାଲବେଶ। ତାଲବେଶ, ତାଲବେଶ। ଆମେ ଆଉଥରେ ଲେଖିବା। ଲେଖି ସାରିଲ? ଆଉଥରେ ଲେଖ ମୋ ସାଙ୍ଗରେ, ଧୀରେ ଧୀରେ ଲେଖୁଛି। ତାଲବେଶ। ସ, ସ। ଆରାମରେ ଲେଖ ଧୀରେ ଧୀରେ। ସ। ମୋ ସହିତ ଲେଖ ଏବଂ କୁହ। ଉଚ୍ଚାରଣ କଲେ ଶୀଘ୍ର ମନେ ରହିବ। ସ, ସ। ତାଲବେଶ। ସ। ହେଲା। ଏଥର ଆମେ ଶିଖିବା ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ଶିଖିବା। ମୂର୍ଦ୍ଧନ୍ୟ ଷ ଲେଖ ମୋ ସହିତ। ସ, ସ, ସ। ତାକୁ କୁହାଯାଏ ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ। ସ, ସ। ମୂର୍ଦ୍ଧନ୍ୟ ଷ, ସ। ଲେଖିଲ? ଆଉ ଥରେ ଲେଖ ମୋ ସାଙ୍ଗରେ। ସ। ଧୀରେ ଧୀରେ ଲେଖ। ସ, ମୂର୍ଦ୍ଧନ୍ୟ ଷ, ସ, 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 ସ। ମୂର୍ଦ୍ଧନ୍ୟ ଷ ଲେଖିଲ? ମୂର୍ଦ୍ଧନ୍ୟ ଷ ଭଲ ଭାବରେ ମନେ ରଖିବ କେମିତି ଲେଖୁଛ। ମୂର୍ଦ୍ଧନ୍ୟ ଷ। ତାପରେ ଲେଖିବା ଦନ୍ତେ ସ। ଆଉ ଗୋଟେ ସ, ଦନ୍ତେ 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 ସ। ସ ଲେଖିଲ? ଆରାମରେ ଲେଖ, ମୋ ସହିତ ଉଚ୍ଚାରଣ କର। ସ, ଦନ୍ତେ ସ, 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 ସ। ସୁନ୍ଦର ଭାବେ ଲେଖିଲ? ସମସ୍ତେ ନିଜ ନିଜ ଖାତାରେ ସୁନ୍ଦର ଲେଖ ଏବଂ ଉଚ୍ଚାରଣ କର ମୋ ସହିତ। ତିନିଟି ସ ସରିଲା, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେ ସ। ବର୍ତ୍ତମାନ ଆମେ ଲେଖିବା ହ। ହ ଲେଖ, ଆରମ୍ଭ କର ମୋ ସାଙ୍ଗରେ। ହ, ହ, ହ। ଆରମ୍ଭ କର। ହ।
ମୋ ସହିତ ଲେଖ। ହ, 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 ହ। ଆଉ ଥରେ ଲେଖିବା। ଭଲ ଭାବରେ ଲେଖ। ହ, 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 ହ ଲେଖିଲ? ଆଉ ଥରେ ଲେଖ, ଧୀରେ ଧୀରେ ଲେଖ। ମୁଁ ଲେଖୁଛି ଧୀରେ ଧୀରେ। ହ, ହ, ହ। ଲେଖିଲ ହ? ହ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କ୍ଷ ଲେଖିବା। କ୍ଷ, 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 କ୍ଷ ଲେଖିଲ? ଆଉ ଥରେ ଲେଖ ଧୀରେ ଧୀରେ ମୋ ସାଙ୍ଗରେ। କ୍ଷ, କ୍ଷ, କ୍ଷ। ଲେଖିଲ କ୍ଷ? ଆଉ ଥରେ ଲେଖ ମୋ ସାଙ୍ଗରେ। ଦେଖ, ଧୀରେ ଧୀରେ କ୍ଷ। ସୁନ୍ଦର ଭାବରେ ଲେଖ, ଆସ୍ତେ ଆସ୍ତେ ଲେଖ। କ୍ଷ, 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 କ୍ଷ ଲେଖିଲ? ଏବେ ବର୍ତ୍ତମାନ ଆମେ ଲେଖିବା ୟ। ୟ, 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 ୟ ଲେଖ। ଆଉ ଥରେ ଲେଖିବା। ୟକୁ ଆଉ ଥରେ ଲେଖିବା। ମୋ ସାଙ୍ଗରେ ଲେଖ ଧୀରେ ଧୀରେ। ୟ, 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 ୟ। ଧୀରେ ଧୀରେ ଲେଖ ମୋ ସାଙ୍ଗରେ ଏବଂ ଉଚ୍ଚାରଣ କର। ୟ, ୟ। ହେଲା? ୟ ସରିଲା? ସମସ୍ତେ ଲେଖିଲ? ଆଉଥରେ ଶେଷ ଅକ୍ଷର ଲ, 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 ଲ। ଳରେ ଲାଙ୍ଗୁଡ଼। ଲ, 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 ଲ। ଲେଖିସାରିଲ? ଆଉଥରେ ଲେଖ ମୋ ସାଙ୍ଗରେ। ଆସ୍ତେ ଆସ୍ତେ ଧୀରେ ଧୀରେ ଲେଖ। ଲ, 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 ଲ। ବର୍ତ୍ତମାନ ଆମେ 12ଟି ଅକ୍ଷର ସରିଲା, ଶେଷ 12ଟି ଅକ୍ଷର ସରିଲା। ଆଉ ଥରେ ମୁଁ ମନେ ପକାଇ ଦେଉଛି। ଲେଖିଥିଲେ ମ, ଜ, ଅନ୍ତସ୍ଥ ଜ, ର, ଳ, ମ, ଜ, ର, ଳ। ଫିର ୱ, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ପୁଣି ହ, କ୍ଷ, ୟ, ଲ। ଶେଷ 12ଟି ଅକ୍ଷର ଆମେ ଶିଖିଲେ।
ଆଉ ଥରେ ପୁଣି ଲେଖୁଛି ମୁଁ। ଏଟା ଭଲ ଭାବରେ ସୁନ୍ଦର ଭାବରେ ଲେଖ ଏବଂ ଅଭ୍ୟାସ କରିବ। ଏକାଥରେ ମନେ ରହିବ ନାହିଁ, ବାରମ୍ବାର ଲେଖିଲେ ମନେ ରହିବ। ମ, ଅନ୍ତସ୍ଥ ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ପୁଣି ହ, କ୍ଷ, ୟ, ଲ। ବ୍ୟଞ୍ଜନ ବର୍ଣ୍ଣ ସରିଗଲା। 36ଟା ବ୍ୟଞ୍ଜନ ବର୍ଣ୍ଣ, 36, ଏବଂ ସ୍ୱରବର୍ଣ୍ଣ 12ଟି। ଶିଖିଲ? ବର୍ତ୍ତମାନ ଆଜି ପାଇଁ ଏତିକି। ଏ ଚ୍ୟାନେଲକୁ ଲାଇକ୍ କରିବ, ନିଜ ଫ୍ୟାମିଲି ଏବଂ ସାଙ୍ଗସାଥି ଭିତରେ ସେୟାର କରିବ ଏବଂ ଚ୍ୟାନେଲକୁ ଅନ୍ୟ ଲୋକକୁ କହିବ ଦେଖିବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ପୁଣି ଆମେ ଆଗକୁ ଯିବା। କେମିତି ଲାଗିଲା କମେଣ୍ଟରେ ଲେଖିବେ। ସେଇ ଅନୁସାରେ ଆହୁରି ଆଗକୁ ଆଗକୁ ଆମେ ଯିବା। ରହୁଛି, ଭଲରେ ଥାଅ।